ଆପଣମାନେ ଦେଖିପାରୁଥିବେ, ଇଏ ମୋରି ହାତରେ 80 ଗ୍ରାମ ଚୁଙ୍ଗୁଡ଼ି। ଏଇଟା ଦେଖନ୍ତୁ, ତାର ଇଏ ଦୁଇଟା ଆଖି, ଏ ଦୁଇଟା ହେଉଛି ତାର ନିଶ। ଦେଖନ୍ତୁ, ଏ ଦୁଇଟା ନିଶ, ତାର ହେଉଛି ଫିଡ଼ି। ଏଇଟା ହେଉଛି ତାର ଲାଟିନ୍ ବାଟ। ଏପଟେ ଦେଖନ୍ତୁ, ଏ ଯେଉଁ କଳା କଳା ଟୋଟାଲି ଶେଷ ମୋତେ ଯାଏ, ଏଇଟା ହେଉଛି ତାର, ମାନେ ଆପଣ ଯେଉଁ ପଟେ ମଳତ୍ୟାଗ କରୁଛନ୍ତି, ତାର ଏଇ ପଟ ହେଲା କି, ଏଇଟା ହେଉଛି ମଳତ୍ୟାଗ। ଆଉ ଆପଣମାନେ ଜାଣିଥିବେ, ଚୁଙ୍ଗୁଡ଼ି ଧଇଲା ବେଳେ ଛାଟିକି ଯେଉଁ ହାତ ଖଣ୍ଡିଆ କରିଦିଅନ୍ତି, ଏଇଠି ଏଇ ହେଉଛି ତାର। ଦେଖନ୍ତୁ, ଏଇ ହେଉଛି ତାର ମୁନିଆ। ଦେଖନ୍ତୁ କେଉଁ ହାରେ ତୀକ୍ଷ୍ଣ ହେଲା। ୟାକୁ ଫୁଟେଇ ଦେବ ଏମିତି ଯେ ଯେମିତି କଣ୍ଟିଆ ଯେମିତି ମାଇଲେ ବିନ୍ଧେ, ସେଇଭଳିଆ ବିନ୍ଧିବ ହେଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଇଏ ତାର ଗୋଡ଼। ଏଇଟା 80 ଗ୍ରାମ ଚୁଙ୍ଗୁଡ଼ି। ଏଇଟା ହେଉଛି ତାର ମାନେ ଖାଇବା। ଦେଖନ୍ତୁ, ଏଇଥିରେ ସେ ଖାଏ। ଏଇ ଯେଉଁ ଆମର ଦେଖୁଛନ୍ତି ଟିକେ ଏନାରୁ ତାର ହାତ ଭଳିଆ ହେଲା। ଏଇପଟେ ଦେଖନ୍ତୁ, ଦେଖୁଛନ୍ତି ତ? ଇଏ ହେଉଛି ତାର ଖାଇବା। ଏଇଟା ହେଉଛି ପାଟି ତାର। ଦେଖନ୍ତୁ, ମୁଁ ତାକୁ ଖୋଲିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ପାଟି। ଦେଖନ୍ତୁ, ଏଇ ବାଟେ ସେ ଖାଦ୍ୟ ଗ୍ରହଣ କରେ। ଆଉ ଏଇଟା ହେଉଛି ତାର ମୁଣ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଠି ତାର, ମାନେ ଆର ସବୁ ଜିନିଷ ଏଇ ମୁଣ୍ଡରେ, ଇଞ୍ଜିନ ତକାତ ଏଇଠି ତାର, ଖାଲି ପଛ ବାଟଟା କିନ୍ତୁ ଏଇଠି, କିନ୍ତୁ ଏଇଠି ହେଇଯିବା କଥା, କିନ୍ତୁ ହେଇନି। କିନ୍ତୁ ମାନେ ଟୋଟାଲି ଝାଡ଼ା ପରିସ୍ରା କତୁରୁ ଆରମ୍ଭ କରି ପେଟ ଗ୍ୟାସ୍ ଜନିତ ରୋଗ ସବୁ ଏଇ ମୁଣ୍ଡରେ ହେଲା କି। ଆଉ ଏପଟେ ଦେଖନ୍ତୁ, ଆଙ୍କର ଏମାନେ ମଲା ପରେ ବି ଆଖି ବୁଝିପାରିବେନି, କାରଣ ଡୋଳା ସବୁ ପଦାକୁ ବାହାରି ଯାଇଛି ହେଲା କି। ଏମାନଙ୍କର ସାହସ ନାହିଁ। ଆଉ ଭଗବାନ ଏଗୁଡ଼ାଙ୍କୁ ଜନ୍ମ ଦେଇଛନ୍ତି, କେବଳ ଆମେ ତାଙ୍କୁ ପାଳିବୁ, ଆମେରିକା ଫାମେରିକା ପଠେଇବୁ, ଛାଡ଼ୁ, ସିଏ ମାନେ ଯେତେବେଳେ ଭଜାଭଜି କରି ଖାଇବେ। ଆମେ ଆଙ୍କୁ କିନ୍ତୁ ଦେଖିକି ଖାଲି ଆପଣଙ୍କୁ କହିବୁ, ଆଉ କ'ଣ। ଏମାନେ ଦେଖନ୍ତୁ, ଏଇଟାର ଆନୁମାନିକ ମୂଲ୍ୟ 400 500 ପାଖାପାଖି ହେବ। 80 ଗ୍ରାମ ଚୁଙ୍ଗୁଡ଼ି ଦେଖନ୍ତୁ ହେଲା କି। ଆପଣ ଭାବୁଥିବେ ଗୁଡ଼ାଏ ହେଇଥିବ, ଗୁଡ଼ାଏ ଜମା ନାହିଁ। ଏଗୁଡ଼ା ହେଉଛି ଆମେ ଫାଲତୁଗିରି ମାରୁଛୁ। ଏଇଟା ହଜାର ମାନେ କିଲେ ଖଣ୍ଡେ ଥିଲେ ଏଡ଼ି ବଡ଼ ଗଡ଼ିଆରେ ହେଲା କି, କିଲେ ଖଣ୍ଡେ ଥିଲେ ସେଇ ଯାହା ବଢ଼ିଯାଇଛି ହେଲା କି। ଆପଣମାନେ ଦେଖନ୍ତୁ, ପ୍ରତିଯୋଗିତାରେ ଭାଗ ନେଇଯାଇଛନ୍ତି ଏଇସବୁ ଚୁଙ୍ଗୁଡ଼ି ହେଲା କି, ଦୌଡ଼ିବା ପାଇଁ ପ୍ରସ୍ତୁତ। ଆପଣ ଦେଖନ୍ତୁ, ଇଏ ଏମାନେ ଦୌଡ଼ିବା ପାଇଁ ପ୍ରସ୍ତୁତ। ସୁକାନ୍ତ, ଝାଟୁଆ, ଘନ, ଧନ, ମନ, ଏମାନେ ଏଗୁଡ଼ା ସବୁ ଦୌଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲାଣି ହେଲା କି। ଆମେ ତାଙ୍କୁ ଧରିଦେଇଛୁ। ଆପଣ ଭାବୁଥିବେ ଇଏ ଯେଉଁ ଧଳା ହେଇଯାଇଛନ୍ତି, ଏମାନେ କ'ଣ ପାଇଁ ଧଳା ହେଇଯାଇଛନ୍ତି? ଏମାନେ ବହୁତ ସମୟ ହେଲା ଧରା ଧରା ହେଇଗଲେଣି। ସେମାନେ ରାଗିକି ନାଲିଆ ଥିଲେ, ଏବେ ଧଳା ପଡ଼ିଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ତାଙ୍କ ନିଶ, ଆଖି ପାଖି ସବୁ ମେଲା କରିକି ପଡ଼ିଛନ୍ତି। ଏମାନଙ୍କର ଡୋଳା ନାହିଁ ହେଲା କି। ଏମାନେ କେବେ ହେଲେ ବି ଆଖି ବୁଝିପାରିବେନି। ଭଗବାନଙ୍କର କ'ଣ ଗୋଟେ ଅଭିଶାପ ପାଇଥିବେ। ଆଉ ଆଙ୍କୁ ଯଦି ଏଇଭଳି ଭାବରେ ଆମେ ଭିଡ଼ିଓ କରି ଆପଣମାନଙ୍କୁ ଛାଡ଼ିବୁ, କିଛି ସମୟ ବାଦ ଏମାନଙ୍କୁ ଜନ୍ଦା, ପିମ୍ପୁଡ଼ି ଜନିତ ଯେଉଁ ଦ୍ରବ୍ୟ ମାନେ ଅଛନ୍ତି ବ୍ୟକ୍ତିତ୍ୱ, ସେମାନେ ଆସିକି ଏମାନଙ୍କୁ ଦେଖା କରିବେ ହେଲା କି। ତଥାପି ଦେଖା କରିବା ପାଇଁ ଗୋଟାଏ ଦେଖ, ଆସିଗଲେଣି ପିମ୍ପୁଡ଼ି, ଆସିଗଲାଣି, ଚାଲୁଛି। ଦେଖନ୍ତୁ କଳା, ଦେଖନ୍ତୁ ଏପଟେ ଗୋଟେ ପିମ୍ପୁଡ଼ି ଆସିଗଲାଣି। ଏମାନେ ଶୁଙ୍ଘିବା ପାଇଁ ପଳେଇ ଆଇଲେଣି, କାରଣ ତାଙ୍କର କିଛି ଖାଦ୍ୟ ଯେମିତି ଆମେ ତାଙ୍କୁ ଗୋଟେ କହନ୍ତିନି, ମାନେ ତାଙ୍କର ଆଉ ମଗା ଚଚା ନାହିଁ, ଡାଇରେକ୍ଟ ଆସିବେ, ଆଟାକ୍ କରିବେ, ପିଠି ପେଟ କରି ଟିକେ ଟିକେ ଡିଗ୍ରୀ ଖାଇବେ। ଲାଷ୍ଟକୁ ଆମେ ଯଦି ଛାଡ଼ି ଦେଇ ଯାଇଥାଉ, କାଲି ସକାଳୁ ଆମ ପାଇଁ ଖୋଳ ପହଞ୍ଚିବ ହେଲା କି। ଆପଣମାନେ ଦେଖିପାରୁଥିବେ ହେଲା କି, ଏଇ ସବୁ ଇଏ ସବୁ 80 ଗ୍ରାମ 50, ଏଇଟା କିନ୍ତୁ ଟିକେ କମ୍ ଲାଗୁଛି ହେଲା କି। ଦେଖନ୍ତୁ, ଏ ଦେଖନ୍ତୁ, ଏ ଦାନା ଫିଡ଼ ନେଇଛି। ଦେଖନ୍ତୁ, ଏମାନେ ଯେଉଁ ଭାବୁଥିବେ କଳା କ'ଣ ନେଇଛି, ଏଗୁଡ଼ା ପଙ୍କ ଖାଇଛନ୍ତି। ଆମେ ତାଙ୍କୁ ଦାନା ପକେଇନୁ ହେଲା କି, ପଙ୍କ ଖାଇଛନ୍ତି, କାରଣ ଦାନା ରେଟ୍ ହେଲାଣି ଆସି 100 ହେଲା କି, ମାନେ 10,000 ଭାବୁଥିବେ ହେଲା କି, 10,000 ଟଙ୍କା। ସେଇ ହିସାବରେ ଆମେ ପକେଇନୁ, ବିନା ପକାରେ ବଢ଼ିଛନ୍ତି ହେଲା। ଆପଣମାନେ ଦେଖନ୍ତୁ, ସମସ୍ତେ ଆଖି ମେଲାକିରି ବସିଛନ୍ତି। ଆଉ ଗୋଟେ ଶଙ୍କର ଶଙ୍କର ଚିଲେଇକି ଦେଖନ୍ତୁ, ଇଏ ହେଉଛନ୍ତି ଆମର ବେନୁବାବୁ, ଯିଏକି ସମାଜସେବୀ ଆଉ ମାନେ ଆମ ଗାଁର ଗୋଟେ ଜଣାଶୁଣା ବ୍ୟକ୍ତିତ୍ୱ। ଆମ ଗ୍ରାମରେ ସେ ମୁରବୀ ଦାୟିତ୍ୱ ନେଇଛନ୍ତି ହେଲା କି। ଆଉ ଏତିକି ରଖୁଛୁ ହେଲା କି। ଆଉ କାଳେ ସେ ମାଗିବ, ଆମେ ତାକୁ ପୁରେଇ ଦେଉଛୁ ହେଲା କି, କାରଣ ଆମେ ଇଏ ଚୁଙ୍ଗୁଡ଼ି ଆମେ ଦେଇପାରିବୁନୁ। ଆପଣମାନେ ଭାବୁଥିବେ ଖରାପ, ପଛେ ଭାବନ୍ତୁ, ଆମେ ଆଉ କ'ଣ କରିବୁ, ତରତର ହେଇ ପୁରଉଛୁ, କାରଣ ତାର ଆସିବା ବେଳ ହେଇଗଲାଣି। ଦେଖନ୍ତୁ ହେଲା, ସେଇ ଯଥା ସମ୍ଭବ ଆକୁ ନ ରଖିଲେ ହେଲା କି ଆମକୁ ପଛପଟକୁ ହେଲା। ହଉ, ରଖିଦେଲୁ। ଆଉ ଆମକୁ ଏତିକିରେ ବିଦାୟ ଦିଅନ୍ତୁ। ବେଶୀ କିଛି ଜାଣି ଆମକୁ କମେଣ୍ଟ କରନ୍ତୁ ହେଲା କି, କମେଣ୍ଟ କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ଇଏ ଭାଇନା ଦେଖନ୍ତୁ, ରହୁଛନ୍ତି ଟିଉଚର। ଦେଖନ୍ତୁ, ନେଇଗଲେ।
ଆପଣ ଦେଖିଦେବେ ଟ୍ୟୁଚର କେବେ ଦେଖିଛନ୍ତି? ଇଏ ହେଉଛନ୍ତି ଟ୍ୟୁଚର। ହେଲା, ଦେଖନ୍ତୁ, ଇଏ ଆମର ବେନୁବାବୁ। ଆଗରୁ କ'ଣ ଜିନିଷ ପଟା ଯେଉଁ ଆମର ଏ ଯେଉଁ ମେସିନ୍ ମୁହଁ ହେଲା, ନଳା ଏ ବହୁତ ସବୁ ଚୋରି କରୁଥିଲେ। ଏବେ ଟ୍ୟୁ ସକେଟ୍ ଏଇଭଳି ସବୁ ଜିନିଷ ଚୋରି କରୁଛନ୍ତି। ହେଲା, ଇଏ ହେଉଛି ମୁଖ୍ୟ ଭାବରେ ପରିଚାଳିତ, ଦେଖୁଥିବେ। ଆଜି ଏ ବର୍ଷ କିନ୍ତୁ ସେ ବହୁତ ଆଶା ହେଇଯାଇଛନ୍ତି। ହେଲା କି ଲାଭ ତାଙ୍କର ଏତେ ହେଇନି, ଆମେ ବହୁତ ଦୁଃଖିତ। ହେଲା, ଆମରି ସାଙ୍ଗରେ ଘେରି କରି ହେଲା। ଦେଖନ୍ତୁ, ବର୍ଷା ପାଣି ଆମେ କଲେକ୍ଟ କରି ରଖିଛୁ, ଏମାନେ ଦେଖନ୍ତୁ ଅପବ୍ୟବହାର କରୁଛନ୍ତି। ହେଲା, ଏମାନେ ହେଉଛନ୍ତି ଦେଶ ପାଇଁ ଗୋଟେ କଳଙ୍କ ସାଜିଛନ୍ତି। ଦେଖନ୍ତୁ, ଆମେ ଆଉ ବର୍ଷାରେ କହିପାରିବୁନି, କାରଣ ଆମେ ଭିଜିଗଲୁ, ଆମେ ଓଦା ହେଇଗଲୁ। ଦେଖନ୍ତୁ, ଯେମିତି ଶାଳକ ମନ୍ଦିରକୁ ଯାଉଛନ୍ତି, ପାଦ ଧୋଇକି ଯାଉଛନ୍ତି ଭିତରକୁ। ହେଲା, ଏଇଟା ଆମର କୁରିଆ, ଏଇଟା ଆଉ କ'ଣ। ଚାଲନ୍ତୁ, ଆଉ କିଛି ବେଶୀ ଜାଣିବା ପାଇଁ ହେଲେ ଆମକୁ କହିବେ।
ମାଛ ଧରୁଥିଲୁ?
ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ମାଛ କାଇଁ ବା?
ଜୟ ହିନ୍ଦ।